ଭାଗବତରେ କବି ଅତିବଡ଼ି ଜଗନ୍ନାଥ ଦାସ ଯୋଡ଼ିଏ ପଦ କହିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ହେ ଶିଶୁ ବଧ। ପାପଙ୍କ ମଧ୍ୟେ ଏ ପ୍ରମାଦ, ହେ ଏ ପ୍ରମାଦ। ଇଏ ତିନି କର୍ମ ଯେ କରନ୍ତି, ଯେ ହୋ କରନ୍ତି। ଆୟୁଷ ଥାଇ ସେ ମରନ୍ତି, ସେ ମରନ୍ତି।
ସେ
ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ତେଣୁକରି ୟାଙ୍କୁ ଯଦି ବାନ୍ଧିବା ସେ ମରି ହଜିଯିବ।
ହଁ।
ହଉ, ମୁଁ ବାନ୍ଧୁଛି, ଆସ, ତମ ଆଜ୍ଞା ଅନୁସାରେ ବାନ୍ଧୁଛି।
ବାନ୍ଧ।
ବାନ୍ଧିବି, ଆସ। ହଁ, ନାମ ଗ୍ରାମ କହିବ ନାହିଁ? ଆଉ ଥରେ ପଚାରୁଛି, ତିନି ଥର ପଚାରିବି, ତିନି ଥର ଧର୍ମ ଛାଡ଼ିବ। ନାମ ଗ୍ରାମ କହିବ ନାହିଁ? କହିବ ନାହିଁ? ହଉ, ଆଜ୍ଞାଙ୍କର ଆଦେଶ ଅନୁକ୍ରମେ ତମକୁ ବନ୍ଧନ କରାଯିବ। ହସ୍ତ ଦିଅ। ହଁ ହଁ, କଷ୍ଟ ପାଇବ। ଆଉ ତମେ ନାମ କହୁନ, ଭୁଲ କରୁଛ, ଆଉ ବାନ୍ଧିବିନି କଣ ଛାଡ଼ିଦେବି ତମକୁ?
ଏ ହେ, କଣ ମୁଁ ତତେ କହିଲି ତାଙ୍କର ନାମ ଗ୍ରାମ ବୁଝ ବୋଲି?
ହଉ।
ଏତେ ବୁଝାବୁଝି କଣ?
ବାନ୍ଧ।
ଆରେ କହ କହ ଦୂତ, କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ, ମୋର ଦଶ ନାମ ଧରିବା କାକ୍ଷମ ଡାକୁଅଛି ନିଶା। ସେ ଡାକୁଛି ବାରିତ ଲହୁଛି, ନିଶ୍ଚୟ ହୋଇବ ହତ୍ୟାରେ, ଖଡ଼ଗେ କାଟି ଶିର ନିଶ୍ଚୟ ତାହାର ବଳି ଦବା ଦେବୀ ଆଗରେ। ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ, ଯାଚିଣ ଶଙ୍କର ଦେଲେ ମତେ ବର, ଭୟ ହେଲା ତାଙ୍କ ଚିତ୍ତରେ। ପାଶୁପତ ସର ଅକ୍ଷୟ ତୃଣୀର ହର ଗୌରୀଙ୍କ ଆଜ୍ଞାରେ, ଅମର ଆଳୟ ପୁରେ ମୋ ବିଜୟ ଭିତ୍ତି କରେ ସୁର ରାୟ।